ନ୍ୟୁଟନ ପ୍ରଥମ କରି ଆତ କାହିଁକି ତଳକୁ ଖସିଲା ତା'ର ଅନୁସନ୍ଧାନ କରିଥିଲେ। ତା ପୂର୍ବରୁ କେହି ବୋଧହୁଏ ଭାବିନଥିଲେ ଯେ ଆମ୍ବ ଗଛକୁ ଫିଙ୍ଗା ହୋଇଥିବା ଟେକା ଖଣ୍ଡକ ଶୂନ୍ୟକୁ ଉଡ଼ି ନ ଯାଇ ପୃଥିବୀକୁ ଫେରିଆସୁଛି କାହିଁକି? ମାଧ୍ୟାକର୍ଷଣ ଶକ୍ତି ଓ ବସ୍ତୁର ଓଜନ ସେଦିନ ନ୍ୟୁଟନ ଆବିଷ୍କାର କରିଥିଲେ। ପ୍ରତ୍ୟେକ ମଣିଷ ବୁଝୁଛି ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ଠିକ୍ ବାହାରକୁ ଚାଲିଗଲେ ମଣିଷ ଆକାଶରେ ଭାସେ। ସାଟେଲାଇଟ୍ ଭିତରର ଦୃଶ୍ୟଚିତ୍ର ଅନେକ ଦେଖିଆସିଛନ୍ତି। ଆଇନଷ୍ଟାଇନ ତାଙ୍କ ରିଲେଟିଭିଟି ତତ୍ତ୍ୱ ଦେବା ପର୍ଯ୍ୟନ୍ତ ବୈଜ୍ଞାନିକ ଭାବିନଥିଲେ ଯେକୌଣସି ବସ୍ତୁର ଓଜନ ମାଧ୍ୟାକର୍ଷଣ ଶକ୍ତି ଅନୁଯାୟୀ କମ୍ ବେଶୀ ହେଲେ ମଧ୍ୟ ବସ୍ତୁତ୍ୱ ମାସର ପରିବର୍ତ୍ତନ ନ ହୋଇପାରେ। ଆପେକ୍ଷିକ ପ୍ରମାଣ କଲା ଯେ ବସ୍ତୁକୁ ଶକ୍ତି ପ୍ରଦାନ କଲେ ଗତି ସଙ୍ଗରେ ବସ୍ତୁତ୍ୱ ମଧ୍ୟ ବଢ଼ିଚାଲେ ଓ ଅତ୍ୟନ୍ତ ଗତିଶୀଳ ବସ୍ତୁକୁ ପ୍ରଦତ୍ତ ଶକ୍ତି କ୍ରମେ କ୍ରମେ ଗତି ଅପେକ୍ଷା ବସ୍ତୁତ୍ୱକୁ ବେଶୀ ବଢ଼ାଏ। ସୂର୍ଯ୍ୟରଶ୍ମିର ସେକେଣ୍ଡକୁ 1,86,000 ମାଇଲ ଠାରେ ବସ୍ତୁତ୍ୱ ଶକ୍ତି ଯୋଗାଇଦେଲେ କେବଳ ବସ୍ତୁତ୍ୱ ବଢ଼େ, ଆଉ ଗତି ବଢ଼ିପାରେ ନାହିଁ। ଶୂନ୍ୟ ବସ୍ତୁତ୍ୱ ଥିବା ଫୋଟନ୍ କଣା, ଯାହାକି ସୂର୍ଯ୍ୟରଶ୍ମି, କେବଳ ଏହି ବେଗରେ ଗତି କରେ। ତେଣୁ କୌଣସି ବସ୍ତୁ ସେକେଣ୍ଡକୁ 1,86,000 ମାଇଲରୁ ବେଶୀ ବେଗରେ ଗତି କରିପାରେନି। ଆଉ ଏପରି ଗତିରେ ମଧ୍ୟ ଧ୍ରୁବ ତାରାକୁ ପହଞ୍ଚିବାକୁ ଗଲେ ପ୍ରାୟ 300 ବର୍ଷ ଲାଗିଯିବ। ହିସାବ କରି କୁହାଯାଏ ଯେ ଏହି ବେଗରେ ଗଲେ ଆମେ ନକ୍ଷତ୍ରମଣ୍ଡଳର ସବୁଠାରୁ ଦୂରରେ ଥିବା ତାରାକୁ ପହଞ୍ଚିବାକୁ 75,000 ବର୍ଷ ଲାଗିବ ଓ ଆଣ୍ଡ୍ରୋମେଡା ନକ୍ଷତ୍ରମଣ୍ଡଳକୁ ପହଞ୍ଚି ଫେରିଆସିବାକୁ ହେଲେ ସେକେଣ୍ଡକୁ 1,86,000 ମାଇଲ ବେଗରେ ଗଲେ 50 ଲକ୍ଷ ବର୍ଷ ଲାଗିବ। ତା'ଠାରୁ ଆହୁରି ଦୂରରେ ମଧ୍ୟ ନକ୍ଷତ୍ରରାଜି ରହିଛନ୍ତି। ସେହି ଆଇନଷ୍ଟାଇନଙ୍କ ତତ୍ତ୍ୱ ଅନୁସାରେ ଆଜି ଶକ୍ତି ବସ୍ତୁତ୍ୱ ଏକ ଓ ଅଭିନ୍ନ ହୋଇଯାଇଛି। ସମୟ ଓ ସ୍ଥାନ ମଧ୍ୟରେ ପ୍ରଭେଦ ଦୂର ହୋଇଯାଇ କାଳ ଓ ଆକାଶର ଶୂନ୍ୟ ଅଥବା ଆରମ୍ଭ ବିନ୍ଦୁରେ ଅସ୍ତିତ୍ୱର ସ୍ଥିତି ଜଣାପଡ଼ିବା ଉପରେ। କାଳ ନାହିଁ, ସ୍ଥାନ ନାହିଁ, ବସ୍ତୁତ୍ୱ ନାହିଁ, କେବଳ ଶକ୍ତି ହିଁ ଶକ୍ତି। ଏହି ଧାରଣା ବୈଜ୍ଞାନିକକୁ ଦାର୍ଶନିକରେ ପରିଣତ କରିଦିଏ। ଯେଉଁଠାରୁ କାଳର ଜନ୍ମ, ମହାକାଶ ଓ ମହାଶୂନ୍ୟରେ ଜନ୍ମ, ଯିଏ ଅନାଦି ଶକ୍ତିର ଉତ୍ସ ଓ ଆଧାର, ତାକୁ ହିଁ ଦର୍ଶନ ସେଦିନ ବ୍ରହ୍ମ ବା ମହାଶକ୍ତି ନାମରେ ନାମିତ କରିଥିଲା ଓ କହିଥିଲା ଯେ ପ୍ରତ୍ୟେକ ବସ୍ତୁରେ ବ୍ରହ୍ମର ସତ୍ତା ନିହିତ। ବିଜ୍ଞାନ ଆଜି ପ୍ରମାଣ କରିଦେଇଛି ଯେ ବସ୍ତୁତ୍ୱ ଥିବା କୌଣସି ବସ୍ତୁ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯାଇପାରିବନି। ବୈଜ୍ଞାନିକ ମତରେ ଟେକାୟନ ପରି କୌଣସି ବିଯୁକ୍ତ ବସ୍ତୁ କିମ୍ବା ପ୍ରତିବସ୍ତୁର ସାହାଯ୍ୟ ନ ନେଲେ ମଣିଷ ସମଗ୍ର ବିଶ୍ୱର ଅନୁସନ୍ଧାନ କରି ନପାରେ। ଏହି ଟେକାୟନ କୁଆଡ଼େ ସୂର୍ଯ୍ୟରଶ୍ମିର ଗତିଠାରୁ ଆହୁରି ବେଶୀ ଗତିଶୀଳ ହୋଇପାରେ। ବୈଜ୍ଞାନିକଙ୍କ ମତରେ ଏହି ବସ୍ତୁତ୍ୱ ଇମାଜିନେରୀ ଅଥବା କାଳ୍ପନିକ ବୋଲି ଜଣା ହେଉଥିଲେ ହେଁ ତା'ର ବସ୍ତୁତ୍ୱ ରହିଛି। ମନ ବା କଳ୍ପନା ତ ମୁହୂର୍ତ୍ତରେ ବ୍ରହ୍ମାଣ୍ଡ ବୁଲିଆସେ, ତେବେ କ'ଣ ମନ ଏପରି ଗୋଟିଏ ଟେକାୟନ? ଦାର୍ଶନିକ ଶରୀର ପରେ ସୂକ୍ଷ୍ମ ଶରୀରର ଅସ୍ତିତ୍ୱ ସ୍ୱୀକାର କରେ। ଏହି ସୂକ୍ଷ୍ମ ଶରୀର କ'ଣ ବସ୍ତୁତ୍ୱ, ଯାହାକି ସହଜରେ ଗ୍ରହ ନକ୍ଷତ୍ର ଭ୍ରମଣ କରି ଆସିପାରେ? ଦୁଇଟି ରେଡ଼ିଓ ଯନ୍ତ୍ରକୁ ରେଡ଼ିଓ କହିଲେ ମଧ୍ୟ ଗୋଟିଏ ଶକ୍ତିଶାଳୀ ରେଡ଼ିଓ ପୃଥିବୀର ସବୁ ଷ୍ଟେସନକୁ ଧରୁଥିଲେ ହେଁ ଅନ୍ୟ କମ୍ ଶକ୍ତିବିଶିଷ୍ଟ ରେଡ଼ିଓ ହୁଏତ ସିଗ୍ନାଲ ବି ଧରିପାରେନି। ସେପରି ମଣିଷ ଏକ ହେଲେ ହିଁ ସାଧାରଣ ମନ ଓ ମସ୍ତିଷ୍କବାଲା ମଣିଷ ଏହି ବିରାଟତ୍ୱର ଅନୁସନ୍ଧାନ କରିପାରିବ ତ? ଦର୍ଶନ ସେଥିପାଇଁ ଦିନେ କହିଥିଲା ଯେ ବିରାଟତ୍ୱର ଅନୁସନ୍ଧାନ କରିବାକୁ ହେଲେ ମଣିଷକୁ ଆଗେ ନିଜ ଭିତରେ ଯନ୍ତ୍ରପାତିକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ମଣିଷର ମସ୍ତିଷ୍କ କୁଆଡ଼େ ଯେପରି ଗୋଟିଏ ରିସିଭିଂ ଷ୍ଟେସନ ବା ଆହରଣ କେନ୍ଦ୍ର, ସେହିପରି ଗୋଟିଏ ଟ୍ରାନ୍ସମିଶନ ଷ୍ଟେସନ ବା ବିକିରଣ କେନ୍ଦ୍ର। ଏହି ଟ୍ରାନ୍ସମିଟିଂ ଷ୍ଟେସନର ଅବସ୍ତୁ ତରଙ୍ଗମାଳା କେବେ କ'ଣ ବ୍ରହ୍ମାଣ୍ଡର ଅନୁସନ୍ଧାନ କରିପାରେ? ଏହି ଅସୀମ ଓ ଅଚିନ୍ତ୍ୟର ଅନୁସନ୍ଧାନ କରିବା ସକ୍ଷମ ହେଲାପରି ଶକ୍ତିଶାଳୀ ମସ୍ତିଷ୍କବାନ୍ ମଣିଷର ଆବିର୍ଭାବ ହେଉନାହିଁ ତ? ଆଜି ବିଜ୍ଞାନ ପୁଣି ଦର୍ଶନର ଦ୍ୱାରଦେଶରେ। 1905 ମସିହାରେ ଆଇନଷ୍ଟାଇନ ଦେଇଥିବା ଗାଣିତିକ ତତ୍ତ୍ୱ ଆଜି ଧୀରେ ଧୀରେ ବୈଜ୍ଞାନିକ ଗବେଷଣାରେ ପ୍ରମାଣିତ ହେଉଛି। ମନେହୁଏ ଦିନ ଆସିବ ଯେତେବେଳେ ଦର୍ଶନ ତତ୍ତ୍ୱ ଉପସ୍ଥାପନ କରିବ ଓ ବିଜ୍ଞାନ ତା'ର ପ୍ରମାଣର ଭାର ନେବ। ଏପରି ଦର୍ଶନ ଓ ବିଜ୍ଞାନର ସୁସ୍ଥ ସମନ୍ୱୟ ହିଁ ମଣିଷକୁ ତା'ର ଚରମ ବିକାଶ ଦେଇପାରିବ। ଆଜିର ଅନୁସନ୍ଧିତ୍ସୁ ତେଣୁ ବୈଷୟିକ ଓ ସାମାଜିକ ବିଜ୍ଞାନର ଗବେଷଣାରତ ଥିବା ସଙ୍ଗେ ସଙ୍ଗେ ବିଜ୍ଞାନର ଦୃଷ୍ଟିକୋଣ ନେଇ ଅନ୍ତର୍ନିହିତ ଶକ୍ତିର ଅନୁସନ୍ଧାନ କରିବା ଉଚିତ ମନେହୁଏ। ଏଥିରେ କୌଣସି ଅନ୍ଧବିଶ୍ୱାସର ସ୍ଥାନ ନାହିଁ।